ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନରେ କ'ଣ ଦେଲା? ପ୍ରଥମ ପ୍ରଶ୍ନରେ ଦେଲା, ପଞ୍ଚାୟତିରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର କ'ଣ, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ ପଞ୍ଚାୟତିରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ, ଆଉ ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। 2 ନମ୍ବର ଦେଲା, ଆମ ଦେଶର ସର୍ବୋଚ୍ଚ ଶାସନକୁ କ'ଣ କହନ୍ତି? ଆମ ଦେଶର ସର୍ବୋଚ୍ଚ ଶାସନକୁ କେନ୍ଦ୍ର ଶାସନ କହନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ। 3 ନମ୍ବର ଦେଲା, ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ କ'ଣ ଲେଖ। ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ହେଲା ଗମନାଗମନ, ରାସ୍ତା ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା, ପାନୀୟ ଜଳ ଯୋଗାଣ, ଜଳ ନିଷ୍କାସନ ଓ ଆଲୋକ ବ୍ୟବସ୍ଥା କରିବା। ସେହିପରି ପ୍ରାଥମିକ ଶିକ୍ଷାର ପ୍ରସାର, ବିଦ୍ୟାଳୟ ଗୃହ ନିର୍ମାଣ, ଆବର୍ଜନା ନିଷ୍କାସନ, କମ୍ପୋଷ୍ଟ ଖତ ଖନନ, ସଂକ୍ରାମକ ରୋଗ ନିରାକରଣ, ପ୍ରତିଷେଧକ ବ୍ୟବସ୍ଥା କରିବା ଏବଂ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା। 4 ନମ୍ବର ପ୍ରଶ୍ନ ଦେଲା, ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଓ ଦୁଇଟି ଇଚ୍ଛାଧୀନ କାର୍ଯ୍ୟର ଉଦାହରଣ ଦିଅ। ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା ଏବଂ ଲୋକମାନଙ୍କର ଚିକିତ୍ସା ବ୍ୟବସ୍ଥା କରିବା ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସମବାୟ ସମିତି ଗଠନ କରିବା ଓ ପାଠାଗାର ସ୍ଥାପନ କରିବା ଆଦି ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଅଟେ। 5 ନମ୍ବର ପ୍ରଶ୍ନ ଦେଲା, ସମିତି ସଭ୍ୟ କାହାକୁ କୁହାଯାଏ? ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ସମିତି ସଭ୍ୟ କୁହାଯାଏ। ଏହି ସଭ୍ୟ ବା ସଭ୍ୟାମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ ଓ ମହିଳା ସଭ୍ୟ ବା ସଭ୍ୟାମାନଙ୍କ ଆନୁପାତିକ ଦୃଷ୍ଟିରୁ ରହିଥାନ୍ତି। ଡବଲ ଆଇରେ ଦେଲା, ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଛି। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? 314ଟି। 6 ନମ୍ବର ଦେଲା, ଗ୍ରାମ ପଞ୍ଚାୟତର ମୁଖ୍ୟ ଆୟ ବ୍ୟବସ୍ଥା କ'ଣ? ପଞ୍ଚାୟତର କାର୍ଯ୍ୟ ପରିଚାଳନା ପାଇଁ ଅଧିକାଂଶ ଅର୍ଥ ସରକାରୀ ଅନୁଦାନରୁ ଆସିଥାଏ। ତ ଏହା ବ୍ୟତୀତ ପଞ୍ଚାୟତର ନିଜସ୍ୱ ଆୟ ମଧ୍ୟରୁ ପଶୁ ଅଟକଶାଳା, ହାଟ ପରିଚାଳନା, ଘାଟ ନିଲାମ, ମାଛ ଚାଷ, ଯାନବାହନ ଲାଇସେନ୍ସ ଇତ୍ୟାଦି ନିମନ୍ତେ ଲାଇସେନ୍ସ ବାବଦରେ ପଞ୍ଚାୟତ ଆୟ କରିଥାଏ। 7 ନମ୍ବର ପ୍ରଶ୍ନ ଦେଲା, ପଞ୍ଚାୟତ ସମିତି କହିଲେ କ'ଣ ବୁଝ? ଗୋଟିଏ ଜିଲ୍ଲାରେ ପରସ୍ପର ନିକଟରେ ଥିବା କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ଗୋଷ୍ଠୀ ଉନ୍ନୟନ ବ୍ଲକ ଗଠନ କରାଯାଏ। ଏହି ଗୋଷ୍ଠୀ ଉନ୍ନୟନ ବ୍ଲକର କାର୍ଯ୍ୟ ପରିଚାଳନା କରିବା ପାଇଁ ଗୋଟିଏ ସଭା ଗଠନ କରାଯାଏ। ଏହି ସଭାକୁ ପଞ୍ଚାୟତ ସମିତି କହନ୍ତି। ଏହି ପଞ୍ଚାୟତରାଜର ଦ୍ୱିତୀୟ ସୋପାନ ଅଟେ। ଆମ ରାଜ୍ୟରେ 314ଟି ପଞ୍ଚାୟତ ସମିତି ଅଛି। 8 ନମ୍ବର ପ୍ରଶ୍ନ ଦେଲା, ଗ୍ରାମ ସେବକ କିଏ, ତାଙ୍କର କାର୍ଯ୍ୟ କ'ଣ? ଗ୍ରାମ ସେବକ କିଏ, ତାଙ୍କର କାର୍ଯ୍ୟ କ'ଣ? ସରକାରଙ୍କ ଉନ୍ନୟନ କାର୍ଯ୍ୟ ସହିତ ଲୋକମାନଙ୍କୁ ଘନିଷ୍ଠ ଭାବରେ ସମ୍ପୃକ୍ତ କରାଇବା ଉଦ୍ଦେଶ୍ୟରେ ଗ୍ରାମ ପଞ୍ଚାୟତମାନଙ୍କରେ ଜଣେ ଗ୍ରାମ ସେବକ ନିଯୁକ୍ତି ପାଇଥାନ୍ତି। ସେ ବ୍ଲକ ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିଥାନ୍ତି। ବିଶେଷ କରି କୃଷି ଓ ପଶୁପାଳନ ଦିଗରେ ସେ ଲୋକମାନଙ୍କୁ ପରାମର୍ଶ ଦେଇଥାନ୍ତି। 9 ନମ୍ବର ପ୍ରଶ୍ନ ଦେଲା, ଗ୍ରାମ ପଞ୍ଚାୟତର ଦୈନିକ କାର୍ଯ୍ୟ କିଏ ବୁଝନ୍ତି, ତାଙ୍କ କାର୍ଯ୍ୟ ସମ୍ପର୍କରେ ଲେଖ। ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ଜଣେ ସମ୍ପାଦକ ବୁଝନ୍ତି। ସେ ଗ୍ରାମ ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ କରିବା ସହ ଆୟବ୍ୟୟର ହିସାବ ରଖନ୍ତି। କେତେକ ପଞ୍ଚାୟତ ନିଜର ଚପରାଶି, ଜଗୁଆଳି, ମାଳି ଓ କର ଆଦାୟକାରୀ ମଧ୍ୟ ନିଯୁକ୍ତି କରିଥାନ୍ତି। 10 ନମ୍ବର ପ୍ରଶ୍ନ ଦେଲା, ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ କ'ଣ? ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ହେଲା ସର୍ବସାଧାରଣ ପାଠାଗାର, ଯାଦୁଘର, ପାର୍କ ନିର୍ମାଣ କରିବା, ବିଶ୍ରାମ ଗୃହ, ଅନାଥାଶ୍ରମ ନିର୍ମାଣ ଓ ପରିଚାଳନା, ରାସ୍ତାକଡ଼ରେ ବୃକ୍ଷରୋପଣ, ସାମାଜିକ ବନୀକରଣ ଏବଂ ସହରର ସମସ୍ତ କୋଠାବାଡ଼ିର ସର୍ଭେ କରିବା ଇତ୍ୟାଦି। 11 ନମ୍ବର ପ୍ରଶ୍ନ ଦେଲା, ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ଲେଖ। ଯେଉଁ ଛୋଟ ଛୋଟ ସହରର ଲୋକ ସଂଖ୍ୟା 10,000ରୁ ଅଧିକ, ସେଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ ହୋଇଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ଓ କାର୍ଯ୍ୟ ପୌରପାଳିକାର ଗଠନ କାର୍ଯ୍ୟ ପରି ହୋଇଥାଏ। 12 ନମ୍ବର ପ୍ରଶ୍ନ ଦେଲା, ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କର କାର୍ଯ୍ୟ କ'ଣ ଲେଖ। ବ୍ଲକ ଉନ୍ନୟନ ଅଧିକାରୀ ଜଣେ ସରକାରୀ କର୍ମଚାରୀ। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ସରକାର ତାଙ୍କୁ ନିଯୁକ୍ତି କରିଥାନ୍ତି।
ତାଙ୍କ ଅଧୀନରେ ସମବାୟ, ମତ୍ସ୍ୟଚାଷ, ଶିକ୍ଷା, କୃଷି, ନିର୍ମାଣ, ସାମାଜିକ ସଂଗଠନ ଇତ୍ୟାଦି ବିଷୟ ପାଇଁ ଜଣେ ଲେଖାଏଁ ବିଶେଷଜ୍ଞ ଓ ଅନ୍ୟ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। ସେମାନେ ଲୋକମାନଙ୍କୁ ନିଜ ନିଜ ବିଷୟରେ ବିଶେଷ ପରାମର୍ଶ ଦିଅନ୍ତି। 13 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ପଞ୍ଚାୟତ ସମିତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାଏ? ଗୋଟେ ପଞ୍ଚାୟତ ସମିତି 5 ବର୍ଷ ପାଇଁ ନିର୍ବାଚିତ ହୋଇଥାଏ। କେତେ ମାସରେ ଥରେ ପଞ୍ଚାୟତ ସମିତି ବୈଠକ ବସେ? ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତିର ବୈଠକ ବସେ। 14 ନମ୍ବର ଦେଲା, ମହାନଗର ନିଗମ ଆମ ଦେଶର କେଉଁଠି ଦେଖିବାକୁ ମିଳେ? ମହାନଗର ନିଗମ ଗୁଡ଼ିକ ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗଠିତ ହୁଏ। ଦିଲ୍ଲୀ, କୋଲକାତା, ଓଡ଼ିଶାର କଟକ, ଭୁବନେଶ୍ୱରରେ ମହାନଗର ନିଗମ ଗଠନ କରାଯାଇଛି। କର୍ପୋରେଟର କାହାକୁ କୁହାଯାଏ? ନଗରକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ଜଣେ ଲେଖାଏଁ ପ୍ରତିନିଧି ପ୍ରତ୍ୟେକ ୱାର୍ଡ଼ରୁ ନିଗମ ପରିଷଦକୁ ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କର୍ପୋରେଟର କୁହାଯାଏ। 15 ନମ୍ବର ପ୍ରଶ୍ନ ଦେଲା, ଆମ ଦେଶର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ? ଆମ ଦେଶର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌର ନିଗମ, ପୌରପାଳିକା ବା ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ରହିଛି। 16 ନମ୍ବର ପ୍ରଶ୍ନ ଦେଲା, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାରର, ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟ। ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର ଦେଲା, ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନର ଲକ୍ଷ୍ୟ କ'ଣ? ଦେଶର ସମସ୍ତ ନାଗରିକମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଧିକ ପରିମାଣରେ ସଂଶ୍ଳିଷ୍ଟ କରାଇବା ସ୍ୱାୟତ୍ତ ଶାସନର ମୁଖ୍ୟ ଲକ୍ଷ୍ୟ। ଦୁଇରେ ଦେଲା, ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମହାନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। 3 ନମ୍ବର ଦେଲା, ଆମ ରାଜ୍ୟରେ କେତୋଟି ପୌରପାଳିକା ଅଛି? ଆମ ରାଜ୍ୟରେ 35ଟି ପୌରପାଳିକା ଅଛି। 4 ଦେଲା, ଆମ ରାଜ୍ୟରେ କେଉଁ କେଉଁ ମହାନଗର ନିଗମ କାର୍ଯ୍ୟରତ? ଆମ ରାଜ୍ୟରେ କଟକ, ଭୁବନେଶ୍ୱରରେ ମହାନଗର ନିଗମ କାର୍ଯ୍ୟରତ। 5ରେ ଦେଲା, କେତେ ଲୋକ ସଂଖ୍ୟା ବିଶିଷ୍ଟ ସହରରେ ମହାନଗର ନିଗମ ଗଠନ କରାଯାଇଥାଏ? 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠନ କରାଯାଏ। 6 ନମ୍ବର ପ୍ରଶ୍ନ ଦେଲା, କେତେ ଲୋକ ସଂଖ୍ୟା ବିଶିଷ୍ଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ NAC ଗଠିତ ହୁଏ? 10,000ରୁ ଅଧିକ ଲୋକ ବାସ କରୁଥିବା ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୁଏ। 7 ନମ୍ବର ଦେଲା, ସହରରେ ପାର୍କ ନିର୍ମାଣ ପୌରପାଳିକାର କେଉଁ କାର୍ଯ୍ୟର ଅନ୍ତର୍ଭୁକ୍ତ? ସହରରେ ପାର୍କ ନିର୍ମାଣ ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟର ଅନ୍ତର୍ଭୁକ୍ତ। 8 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ସହରର ଜନସଂଖ୍ୟା କେତେ ହେଲେ ସେଠାରେ ପୌରପାଳିକା ବା ମ୍ୟୁନିସିପାଲିଟି ଗଠନ ହୋଇପାରିବ? ଗୋଟେ ସହରର ଜନସଂଖ୍ୟା 1 ଲକ୍ଷରୁ ଅଧିକ ହେଲେ ସେଠାରେ ପୌରପାଳିକା ବା ମ୍ୟୁନିସିପାଲିଟି ଗଠନ ହୋଇପାରିବ। 9 ନମ୍ବର ପ୍ରଶ୍ନ ଦେଲା, ସରପଞ୍ଚ ନିଜ କାର୍ଯ୍ୟରେ ଅବହେଳା କଲେ ତାଙ୍କୁ କିପରି କ୍ଷମତାରୁ ଅନ୍ତର କରାଯାଇପାରିବ? ସରପଞ୍ଚ ନିଜ କାର୍ଯ୍ୟରେ ଅବହେଳା କଲେ ତାଙ୍କୁ ସରକାରୀ ଆଦେଶ ବଳରେ କିମ୍ବା ପଞ୍ଚାୟତ ସଭ୍ୟମାନଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଜରିଆରେ କ୍ଷମତାରୁ ଅନ୍ତର କରାଯାଇପାରିବ। 10 ନମ୍ବର ଦେଲା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମ ଦେଶରେ କ'ଣ କହନ୍ତି? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମ ଦେଶରେ ପଞ୍ଚାୟତିରାଜ କୁହାଯାଏ। 11 ନମ୍ବର, ପଞ୍ଚାୟତିରାଜ କହିଲେ କ'ଣ ବୁଝ? ପଞ୍ଚାୟତ କହିଲେ 5 ଜଣ ଲୋକଙ୍କର ଗୋଟିଏ ସଭାକୁ ବୁଝାଯାଏ। 12 ନମ୍ବର ଦେଲା, ପଞ୍ଚାୟତିରାଜର ତିନୋଟି ସୋପାନ ଗୁଡ଼ିକ କ'ଣ? ପଞ୍ଚାୟତିରାଜର ତିନୋଟି ସୋପାନ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। 13 ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଗଠନ କରାଯାଇଛି? ଓଡ଼ିଶାରେ 314ଟି ବ୍ଲକରେ 314ଟି ପଞ୍ଚାୟତ ସମିତି ଗଠନ କରାଯାଇଛି। 14 ନମ୍ବର ଦେଲା, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। 15 ନମ୍ବର ପ୍ରଶ୍ନ ଦେଲା, ପଞ୍ଚାୟତିରାଜର ଉଚ୍ଚତମ ସୋପାନକୁ କ'ଣ କହନ୍ତି? ପଞ୍ଚାୟତିରାଜର ଉଚ୍ଚତମ ସୋପାନକୁ ଜିଲ୍ଲା ପରିଷଦ କୁହାଯାଏ। 16 ନମ୍ବର ଦେଲା, ପ୍ରତି ବ୍ଲକର ମୁଖ୍ୟ ସରକାରୀ କର୍ମଚାରୀଙ୍କୁ କ'ଣ କୁହାଯାଏ? ପ୍ରତି ବ୍ଲକର ମୁଖ୍ୟ ସରକାରୀ କର୍ମଚାରୀଙ୍କୁ BDO ବା ବ୍ଲକ ଉନ୍ନୟନ ଅଧିକାରୀ।
କୁହାଯାଏ। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଲା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଗ୍ରାମ ପଞ୍ଚାୟତର କେଉଁ କାର୍ଯ୍ୟ? ତାହା ବାଧ୍ୟତାମୂଳକ, କାହିଁକିନା ଶିକ୍ଷା ଅଛି, ଶିକ୍ଷା ବ୍ୟବସ୍ଥା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଦେଖ, 2 ନମ୍ବର ଦେଲା, ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି? 314ଟି। 3 ନମ୍ବର ଦେଲା, ପଞ୍ଚାୟତରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତରକୁ ଜିଲ୍ଲା ପରିଷଦ। 4 ନମ୍ବର ପ୍ରଶ୍ନ ଦେଲା, ପୌରପାଳିକାର ନିଷ୍ପତ୍ତିକୁ ଡ୍ୟାସ୍ କାର୍ଯ୍ୟକାରୀ କରିଥାନ୍ତି? କାର୍ଯ୍ୟନିର୍ବାହୀ ଅଧିକାରୀ। 5 ନମ୍ବର ଦେଲା, ଡ୍ୟାସ୍ ପୌରପାଳିକାର ବୈଠକ ଡକାଇଥାନ୍ତି? ଚେୟାରମ୍ୟାନ୍। 6ରେ ଦେଲା, ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବାଧିକ କେତେ ଜଣ ୱାର୍ଡ଼ ମେମ୍ବର ହୋଇପାରିବେ? 25 ଜଣ। ପ୍ରତି ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ ଡ୍ୟାସ୍ ଗଠନ କରାଯାଇଛି? ଗ୍ରାମ ସଭା। 8 ନମ୍ବର ଦେଲା, ସହରର ପାର୍କ ନିର୍ମାଣ ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ ଅଟେ। 9 ନମ୍ବର ଦେଲା, ଆମ ଦେଶରେ ପ୍ରାୟ ଡ୍ୟାସ୍ଟି ଗ୍ରାମ ରହିଛି। ଆମ ଦେଶରେ 6 ଲକ୍ଷ ଗ୍ରାମ ରହିଛି। 10ରେ ଦେଲା, କୌଣସି ଏକ ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନ। 11 ନମ୍ବର ଦେଲା, ଆମ ରାଜ୍ୟରେ ବର୍ତ୍ତମାନ ଡ୍ୟାସ୍ଟି ଗ୍ରାମ ପଞ୍ଚାୟତ ରହିଛି। କେତୋଟି ରହିଛି? 6234ଟି।